ଜୟ ଶ୍ରୀରାମ, ଜୟ ହନୁମାନ। ପ୍ରଭୁ ପବନ ପୁତ୍ର ବୀର ହନୁମାନଙ୍କ ଆଶୀର୍ବାଦ ସହିତ ଗ୍ରହମାନଙ୍କ ଶୁଭ ଚଳନରୁ ଅଚାନକ ଭାବରେ ଏହି ରାଶିମାନଙ୍କ ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ଏହି ରାଶିମାନଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ଚଳନର ସକାରାତ୍ମକ ପ୍ରଭାବ ରହିବା ସହିତ ସ୍ୱୟଂ ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦ ରହିବ। ଏହି ରାଶିଧାରୀ ବ୍ୟକ୍ତିମାନେ କୋଟିପତି ରାସ୍ତାରେ ଚାଲିବା ସହିତ ସକଳ ସୁଖ ପ୍ରାପ୍ତି କରିବେ। ଆଗାମୀ 48 ଘଣ୍ଟା ମଧ୍ୟରେ ମିଳିବ ବଡ଼ ଖୁସି ଖବର, ହେବ ଅର୍ଥ ଲାଭ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କ ଚଳନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯଦି କୌଣସି ଗ୍ରହମାନଙ୍କର ସଠିକ୍ ଚଳାଚଳ କୌଣସି ବିଶେଷ ରାଶିର କୁଣ୍ଡଳୀ ଉପରେ ପଡ଼ିଥାଏ, ତେବେ ସେହି ରାଶିର ଜାତକୀୟ ବ୍ୟକ୍ତିମାନଙ୍କ ଭାଗ୍ୟ ଅଚାନକ ଭାବରେ ଚମକିବାକୁ ଲାଗିଥାଏ। ସେହିପରି ଦର୍ଶକ ବନ୍ଧୁ, ଯଦି ଗ୍ରହମାନଙ୍କ ସଠିକ୍ ଚଳାଚଳ ସଠିକ୍ ଭାବରେ ପଡ଼ିନଥାଏ ବା କୌଣସି ରାଶିର କୁଣ୍ଡଳୀରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ, ତେବେ ସେହି ରାଶିର ଜାତକୀୟ ବ୍ୟକ୍ତିମାନଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ମାଡ଼ି ଆସିଥାଏ। ଦର୍ଶକ ବନ୍ଧୁ, ଏହି ସମୟରେ ଦେବଗୁରୁ ବୃହସ୍ପତି ବର୍ତ୍ତମାନ କର୍କଟ ରାଶିରେ ଚଳନ କରୁଥିବା ସହିତ ଚନ୍ଦ୍ରମା ମଧ୍ୟ ନିଜର ଚଳନ ପରିବର୍ତ୍ତନ କରିଛନ୍ତି। ଚନ୍ଦ୍ରମା ବର୍ତ୍ତମାନ କୁମ୍ଭ ରାଶିରେ ଚଳନ କରିଛନ୍ତି ଏବଂ ଏହି ସମୟରେ ଏକ ଶୁଭ ରାଜଯୋଗ ସୃଷ୍ଟି ହୋଇଛି, ଯାହାକି ଦର୍ଶକ ବନ୍ଧୁ, ଏହି ସମୟରେ ସମସ୍ପକ ରାଜଯୋଗ ସୃଷ୍ଟି ହୋଇଛି। ଜ୍ୟୋତିଷ ଶାସ୍ତ୍ରରେ ଏହି ଯୋଗର ବିଶେଷ ମହତ୍ତ୍ୱ ରହିଛି। ଏହି ଯୋଗକୁ ଅତ୍ୟନ୍ତ ଶୁଭ ଯୋଗ ବୋଲିକି ମନାଯାଏ। ଏହି ଯୋଗ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଦୁଇଟି ଗ୍ରହ ପରସ୍ପରଠାରୁ ସପ୍ତମ ଘରେ ଅବସ୍ଥିତ ରହିଥାନ୍ତି। ବର୍ତ୍ତମାନ ବୃହସ୍ପତି କର୍କଟ ରାଶିରେ ଚଳନ କରୁଥିବା ସହିତ ଚନ୍ଦ୍ରମା କୁମ୍ଭ ରାଶିରେ ସପ୍ତମ ଘରେ ଅଛନ୍ତି। ଏହା ଅର୍ଥ ହେଉଛି ଯେ ଉଭୟ ଗ୍ରହ ପରସ୍ପର ମୁହାଁମୁହିଁ କରୁଛନ୍ତି ଏବଂ ଏହାର ପ୍ରଭାବରେ ସମସ୍ପକ ରାଜଯୋଗ ସୃଷ୍ଟି ହେଉଛି। ଦୁଇଟି ଗ୍ରହଙ୍କର ଶୁଭ ଚଳନ ରହିବା ହେତୁ କିଛି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିଛି। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହ ଯିଏକି ଐଶ୍ୱର୍ଯ୍ୟ, ଧନ ଏବଂ ଶୁଭ କାର୍ଯ୍ୟ ସହିତ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରାଉଥିବା ଗ୍ରହ। ସେହିପରି ଦର୍ଶକ ବନ୍ଧୁ, ଚନ୍ଦ୍ରମା ହେଉଛନ୍ତି ମନ ଏବଂ ଭୌତିକର କାରକ। ଯଦି କୁଣ୍ଡଳୀରେ ଚନ୍ଦ୍ରମାଙ୍କ ସହିତ ବୃହସ୍ପତିଙ୍କ ସ୍ଥିତି ଶୁଭ ରହିଥାଏ, ତେବେ ଅଚାନକ ଭାବରେ ଭାଗ୍ୟ ଚମକିବା ସହିତ ଅନେକ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବିଶେଷ କରିକି ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ କର୍ମକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଯିଏକି ଧୀରଗାମିନୀ ଗ୍ରହ ହେଉଥିବା ସହିତ ସେହିପରି ଚନ୍ଦ୍ରମା ଅତ୍ୟନ୍ତ ଗତିଶୀଳ ଗ୍ରହ। ଚନ୍ଦ୍ରମା ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିବାକୁ ପ୍ରାୟ 2.5 ଦିନ ସମୟ ନେଇଥାନ୍ତି ଏବଂ ଏହି ସମୟରେ ଗ୍ରହମାନଙ୍କ ସହିତ ଯୋଗ ସମ୍ବନ୍ଧ ଘଟିବା ସହିତ ଶୁଭ ରାଜଯୋଗ ମଧ୍ୟ ସୃଷ୍ଟି କରାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚନ୍ଦ୍ରମା ନିଜର ଚଳନ ପରିବର୍ତ୍ତନ କରିବା ସହିତ ଗ୍ରହରେ ସୃଷ୍ଟି ହେଉଥିବା ଶୁଭ ରାଜଯୋଗ ଏବଂ ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦରୁ ଏହି ରାଶିମାନଙ୍କ ଭାଗ୍ୟ ଅଚାନକ ଭାବରେ ସୁନା ପରି ଚମକିବା ପାଇଁ ଯାଉଛି। ଏହି ରାଶିମାନଙ୍କ କୁଣ୍ଡଳୀରେ ଚନ୍ଦ୍ରମାଙ୍କ ସହିତ ବୃହସ୍ପତିଙ୍କ ସ୍ଥିତି ଶୁଭ ରହିବ ଏବଂ ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କିଏ ସେହି ମହାଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନେ, କେଉଁମାନଙ୍କ ଉପରେ ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦ ରହିବା ହେତୁ ପ୍ରତ୍ୟେକଟି ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି ଏବଂ କୁଣ୍ଡଳୀରେ ଚନ୍ଦ୍ରମାଙ୍କ ଚଳନର ଶୁଭ ପ୍ରଭାବ ରହିବା ସହିତ ବୃହସ୍ପତିଙ୍କ ଗୋଚର ଅତ୍ୟନ୍ତ ଶୁଭଦାୟକ ଥିବାରୁ କେଉଁ ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବେ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲରେ ନେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି। ମେଷ ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଚନ୍ଦ୍ରମାଙ୍କ ଚଳନର ଶୁଭ ପ୍ରଭାବ ରହିଛି। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବା ସହିତ ଆପଣଙ୍କୁ କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରିକି ଦର୍ଶକ ବନ୍ଧୁ, ଅଚାନକ ଭାବରେ ପୂର୍ବ ବିନିଯୋଗରୁ ଲାଭବାନ ହୋଇପାରନ୍ତି। ଦୀର୍ଘତମ ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବେ। ସମୟ ଶୁଭ ରହିବାରୁ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ସମୟ ଶୁଭ ରହିବାରୁ ଆପଣଙ୍କୁ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରିବାର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଶୁଭ ପ୍ରଭାବ ରହିବା ହେତୁ ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବା ସହିତ ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ।
ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଆପଣଙ୍କ ପାଇଁକି ଅଚାନକ ଭାବରେ ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହୋଇପାରେ। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳମୟ ରହିବ। ଆପଣଙ୍କର ପାଠପଢ଼ା ପ୍ରତି ମନ ଆଗ୍ରହିତ ବୃଦ୍ଧି ପାଇବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତ ଲାଭ ପ୍ରାପ୍ତି କରିବେ। ସମୟ ଶୁଭ ରହିବାରୁ ଅଚାନକ ଭାବରେ କୌଣସି ବଡ଼ ଖୁସି ଖବର ମଧ୍ୟ ପାଇପାରନ୍ତି ଏବଂ ଅଚାନକ ଭାବରେ ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂରା ହେବ। ନୂତନ ଗାଡ଼ି କିଣିବା ସହିତ କୌଣସି ମୂଲ୍ୟବାନ ଅଳଙ୍କାର ମଧ୍ୟ କିଣିବାର ଯୋଗ ବନୁଅଛି। ସମୟ ଶୁଭ ରହିବାରୁ ନୂତନ ବନ୍ଧୁତା ମଧ୍ୟ ସ୍ଥାପନ କରିପାରନ୍ତି। ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ପ୍ରେମ ସମ୍ପର୍କକୁ ଲାଗି ରହିଥିବା କଳହ ସମାପ୍ତ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଅତ୍ୟନ୍ତ କ୍ୱାଲିଟି ସମୟ ମଧ୍ୟ ବିତାଇବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ଆସୁଥିବା 48 ଘଣ୍ଟା ଅତ୍ୟନ୍ତ ଶୁଭଦାୟକ ରହିଛି। ଆପଣଙ୍କ ଜୀବନରେ ଅଚାନକ ଭାବରେ ବଡ଼ ପରିବର୍ତ୍ତନ ଆସିବ। ବିଶେଷ କରିକି ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବେ। ଦୀର୍ଘତମ ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ ଏବଂ ସମୟ ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ ଏବଂ ପ୍ରଭୁ ହନୁମାନଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମାଙ୍କ ସହିତ ବୃହସ୍ପତି ଗ୍ରହଙ୍କର ଶୁଭ ପ୍ରଭାବ ରହିବା ସହିତ ସ୍ୱୟଂ ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦ ରହିଛି। ଏହି ସମୟରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ବିଶେଷ କରିକି ଦର୍ଶକ ବନ୍ଧୁ, ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଏହା ସହିତ ଆପଣଙ୍କୁ ପୂର୍ବ ବିନିଯୋଗରୁ ମଧ୍ୟ ବହୁତ ଭଲ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ବ୍ୟବସାୟ ସହିତ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ବ୍ୟବସାୟ କ୍ଷେତ୍ରରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଉନ୍ନତି ଆସିବା ସହିତ ବହୁତ ଭଲ ଅର୍ଥ ଲାଭ ପ୍ରାପ୍ତି କରିପାରନ୍ତି। ସମୟ ଶୁଭ ରହିବାରୁ ଅଚାନକ ଭାବରେ ଆପଣ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ପାରିବାରିକ ଜୀବନ ସୁଖମୟ ସମୟ କାଟିବା ସହିତ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ କୁଣ୍ଡଳୀରେ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ଆପଣଙ୍କୁ ଅଚାନକ ଭାବରେ ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ବିଦ୍ୟା କ୍ଷେତ୍ରରେ ମନ ଆଗ୍ରହିତ ବୃଦ୍ଧି ପାଇବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତଲାଭ ପ୍ରାପ୍ତି କରିବେ। ଏବଂ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କଳା, ସାହିତ୍ୟ, କ୍ରୀଡ଼ା ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି ଏବଂ ଆପଣଙ୍କର ଦୀର୍ଘ ସମୟ ଧରି ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ମଧ୍ୟ ସମାପ୍ତ ପାଇବ। ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ଆପଣ ନିଜର ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ପ୍ରେମ ସମ୍ପର୍କକୁ ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବ ଏବଂ ଖୁବ୍ ଶୀଘ୍ର ଆପଣ ବିବାହ ବନ୍ଧନରେ ବାନ୍ଧି ହେବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। ଆପଣଙ୍କ ଉପରେ ପ୍ରଭୁ ସଙ୍କଟମୋଚନଙ୍କ ଆଶୀର୍ବାଦ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଗ୍ରହମାନଙ୍କ ଚଳନର ଅତ୍ୟନ୍ତ ଶୁଭ ପ୍ରଭାବ ରହିଛି। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବ, ଭାଗ୍ୟ ଚମକିବ, ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ କର୍ମ କ୍ଷେତ୍ରରେ ସଫଳତା ପରିପୂର୍ଣ୍ଣ ପ୍ରାପ୍ତି କରିବେ। ଆପଣ ମହାଭାଗ୍ୟଶାଳୀ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ ଏବଂ ପ୍ରଭୁ ହନୁମାନଙ୍କର ସଚ୍ଚା ଭକ୍ତ ହେଇଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଚନ୍ଦ୍ରମାଙ୍କ ସହିତ ବୃହସ୍ପତିଙ୍କ ଚଳନର ଶୁଭ ପ୍ରଭାବ ରହିବା ସହିତ ଏହି ସମୟରେ ଆପଣଙ୍କ କୁଣ୍ଡଳୀରେ ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ମଧ୍ୟ ରହିଛି ଏବଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ବିଶେଷ କରିକି ଦର୍ଶକ ବନ୍ଧୁ, ଦୀର୍ଘତମ ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ପୂର୍ଣ୍ଣ ହେବ। ସମୟ ଶୁଭ ରହିବାରୁ ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବ। ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ବେରୋଜଗାର ବୁଲୁଛନ୍ତି, ତେବେ କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ସମୟ ଶୁଭ ରହିବାରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବା ସହିତ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ।
ଏବଂ ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଲାଗି ରହିଥିବା ମାନସିକ ଚିନ୍ତା ଆପଣଙ୍କର ଦୂର ହେବ, ମନ ପ୍ରଫୁଲ୍ଲିତ ରହିବ। ସମୟ ଶୁଭ ରହିବାରୁ ଅଚାନକ ଭାବରେ କୌଣସି ବଡ଼ ଖୁସି ଖବର ମଧ୍ୟ ପାଇପାରନ୍ତି। ଏହା ସହିତ ଏହି ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ପାଠପଢ଼ା ପ୍ରତି ମନ ଆଗ୍ରହିତ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ଚାକିରି ଖୋଜୁଛନ୍ତି, ତେବେ କହି ରଖୁଛି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ବର୍ତ୍ତମାନ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ସହିତ ଚନ୍ଦ୍ରମାଙ୍କ ଚଳନ ଶୁଭ ରହିବାରୁ ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ସମୟ ଶୁଭ ରହିବାରୁ ଆପଣଙ୍କୁ ଅଚାନକ ଭାବରେ ପୈତୃକ ସମ୍ପତ୍ତିରୁ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଆସିବା ସହିତ ବହୁତ ଭଲ ଲାଭ ପ୍ରାପ୍ତି ହେବ। ସମୟ ଶୁଭ ରହିବାରୁ ବ୍ୟବସାୟରେ ଏକ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ କରିପାରନ୍ତି, ଯାହାକି ଆଗାମୀ ସମୟରେ ଆପଣଙ୍କୁ ଅପ୍ରତିକାର ଲାଭ ମିଳିବାର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ଦୁଇଟି ଶୁଭ ଗ୍ରହଙ୍କର ସକାରାତ୍ମକ ପ୍ରଭାବ ରହିଛି ଏବଂ ଗ୍ରହରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବରୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବା ସହିତ ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ପ୍ରଭୁ ହନୁମାନଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ, ଆସୁଥିବା ସମୟ ମଧ୍ୟ ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ କୁଣ୍ଡଳୀରେ ଦୁଇଟି ଗ୍ରହଙ୍କର ଶୁଭ ଚଳନର ସକାରାତ୍ମକ ପ୍ରଭାବ ରହିବା ସହିତ ସ୍ୱୟଂ ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦ ରହିଛି। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବା ସହିତ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରିକି ଦର୍ଶକ ବନ୍ଧୁ, ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ପ୍ରାପ୍ତି ହେବ। ସମୟ ଶୁଭ ରହିବାରୁ ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବା ସହିତ ଭୌତିକ ସୁଖ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ପ୍ରାପ୍ତି ହେବ। ସମୟ ଶୁଭ ରହିବାରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ପୂର୍ବ ବିନିଯୋଗରୁ ମଧ୍ୟ ହଠାତ୍ ଅର୍ଥ ଲାଭ ପ୍ରାପ୍ତି ହେବାର ଯୋଗ ବନୁଅଛି। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟ କ୍ଷେତ୍ରରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଉନ୍ନତି ଆସିବା ସହିତ ଆପଣଙ୍କୁ ବହୁତ ଭଲ ଅର୍ଥ ଲାଭ ପ୍ରାପ୍ତି ହେବ। ସମୟ ଶୁଭ ରହିବାରୁ ଆପଣଙ୍କର ପୁରୁଣା ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବ ଏବଂ କଠିନ ପରିଶ୍ରମର ଉଚିତ ଫଳାଫଳ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିଙ୍କର ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ସମାଧାନ ହେବ। ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ଆପଣ ନିଜର ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ସମୟ ଶୁଭ ରହିବାରୁ ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ପ୍ରେମ ସମ୍ପର୍କକୁ ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣ ବିବାହ ବନ୍ଧନରେ ବାନ୍ଧି ହେବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ଏହି ସମୟରୁ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନର ଶୁଭ ପ୍ରଭାବ ରହିବା ସହିତ ସ୍ୱୟଂ ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦ ରହିଛି। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବା ସହିତ ଆପଣଙ୍କ ଭାଗ୍ୟ ଚମକିବ। ବିଶେଷ କରିକି ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଆପଣଙ୍କୁ କଠିନ ପରିଶ୍ରମ ଉଚିତ ଫଳାଫଳ ପ୍ରାପ୍ତି ହେବ। ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବେ। ଭୌତିକ ସୁଖ ପ୍ରାପ୍ତି ହେବା ସହିତ ମାନସିକ ଚିନ୍ତା ଦୂର ହେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଇ ରାଶି ହୋଇଥାଏ ଏବଂ ପ୍ରଭୁ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି।
ବୃଷ ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ସହିତ ଚନ୍ଦ୍ରମାଙ୍କ ଚଳନର ଶୁଭ ପ୍ରଭାବ ରହିବା ସହିତ ଗ୍ରହରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ରହିଛି ଏବଂ ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଦୀର୍ଘ ସମୟ ଧରି ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ସମୟ ଶୁଭ ରହିବାରୁ ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବ। ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ପ୍ରାପ୍ତି ହେବ। ପାରିବାରିକ ଜୀବନ ସୁଖମୟ ସମୟ କାଟିବେ। ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଉନ୍ନତି ଆସିବା ସହିତ ଅର୍ଥ ଲାଭ ପ୍ରାପ୍ତି କରିବେ। ଦୀର୍ଘ ଦିନର ବାକି ପଡ଼ିଥିବା ଟଙ୍କା ମଧ୍ୟ ଫେରି ପାଇବେ। ଏହା ସହିତ ଦର୍ଶକ ବନ୍ଧୁ, ଏହି ରାଶିର ଜାତକୀୟ ବ୍ୟକ୍ତିଙ୍କ ପାଇଁକି ସମୟ ଶୁଭ ରହିବାରୁ ହଠାତ୍ ଆପଣଙ୍କୁ ବହୁତ ଭଲ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ଲଟେରୀ ଲାଗିବାର ଯୋଗ ରହିଥିବା ସହିତ ଦୀର୍ଘ ଦିନର ବାକି ପଡ଼ିଥିବା ଟଙ୍କା ମଧ୍ୟ ଫେରି ପାଇପାରନ୍ତି। ସମୟ ଶୁଭ ରହିବାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେବାର ଅତ୍ୟନ୍ତ ଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ବେରୋଜଗାର ବୁଲୁଛନ୍ତି, ତେବେ କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ରହିବା ହେତୁ ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ସମୟ ଶୁଭ ରହିବା ହେତୁ ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଦୀର୍ଘ ସମୟ ଧରି ଲାଗି ରହିଥିବା ପୁରୁଣା ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ। ଏବଂ ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଶୁଭ ରହିବାରୁ ଦୀର୍ଘ ସମୟ ଧରି ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ। ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ଆପଣ ନିଜର ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଦୁଇଟି ଗ୍ରହଙ୍କର ଶୁଭ ଯୋଗର ସକାରାତ୍ମକ ପ୍ରଭାବ ରହିଛି। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବ, ଭାଗ୍ୟ ଚମକିବ, ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ସଫଳତା ପରିପୂର୍ଣ୍ଣ ପ୍ରାପ୍ତି କରିବେ, ଭୌତିକ ସୁଖ ପ୍ରାପ୍ତି ହେବା ସହିତ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ ଏବଂ ପ୍ରଭୁ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବିଛା ରାଶି। ବିଛା ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଚନ୍ଦ୍ରମାଙ୍କ ଚଳନର ଶୁଭ ପ୍ରଭାବ ରହିଛି ଏବଂ ବୃହସ୍ପତିଙ୍କ ସହିତ ଯୋଗ ସମ୍ବନ୍ଧରୁ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବା ହେତୁ ଆପଣଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ବିଶେଷ କରିକି ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଲାଗି ରହିଥିବା ଆର୍ଥିକ ସମସ୍ୟା ଦୂର ହେବ। ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଦୀର୍ଘ ସମୟ ଧରି କରି ରହିଥିବା ଲୋନ୍ କରଜ ସମସ୍ୟା ସୁଝି ଦେବା ପାଇଁକି ସକ୍ଷମ ହେବେ। ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବେ। ସମୟ ଶୁଭ ରହିବା ହେତୁ ଆପଣଙ୍କୁ ଖୁବ୍ ଶୀଘ୍ର କୌଣସି ଏକ ବଡ଼ କାର୍ଯ୍ୟରେ ମଧ୍ୟ ସଫଳତା ପରିପୂର୍ଣ୍ଣ ପ୍ରାପ୍ତି ହୋଇପାରେ। ଏହି ରାଶିର ଜାତକୀୟ ବ୍ୟକ୍ତିମାନେ ଯେଉଁମାନେ ଚାକିରି ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଶୁଭ ପ୍ରଭାବ ରହିବା ସହିତ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ରହିବା ହେତୁ ଆପଣଙ୍କୁ ଖୁବ୍ ଶୀଘ୍ର ପଦୋନ୍ନତି ପ୍ରାପ୍ତି ହେବା ସହିତ ଆପଣଙ୍କ ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ସମୟ ଶୁଭ ରହିବା ହେତୁ ଆପଣଙ୍କୁ ଭୌତିକ ସମ୍ପତ୍ତିରୁ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ଦୀର୍ଘ ଦିନର ବାକି ପଡ଼ିଥିବା ଟଙ୍କା ମଧ୍ୟ ଫେରି ପାଇପାରନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂରା ହେବ। ଅଚାନକ ଭାବରେ କୌଣସି ମୂଲ୍ୟବାନ ଜିନିଷ କିଣିବା ସହିତ ନୂତନ ଗୃହ ପ୍ରବେଶ ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଚନ୍ଦ୍ରମାଙ୍କ ଗୋଚର ଶୁଭ ରହିବା ସହିତ ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ରହିଛି। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆରମ୍ଭ ହେବା ସହିତ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ପରିପୂର୍ଣ୍ଣ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଆପଣ ମହାଭାଗ୍ୟଶାଳୀ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମକର ରାଶି। ମକର ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ସହିତ ଚନ୍ଦ୍ରମାଙ୍କ ଚଳନର ଶୁଭ ପ୍ରଭାବ ରହିଛି। ଜୀବନଶୈଳୀରେ ପରିବର୍ତ୍ତନ ଆସିବା ସହିତ ଆପଣଙ୍କ ଭାଗ୍ୟ ଚମକିବ। ଆପଣଙ୍କର ଦୀର୍ଘ ସମୟ ଧରି ଲାଗି ରହିଥିବା ଆର୍ଥିକ ସମସ୍ୟା ଦୂର ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। କଠିନ ପରିଶ୍ରମର ଉଚିତ ଫଳାଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବା ସହିତ ଭୌତିକ ସୁଖ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ବ୍ୟବସାୟ କ୍ଷେତ୍ରରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ।
ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଆସିବା ସହିତ ବହୁତ ଭଲ ଅର୍ଥ ଲାଭ ପ୍ରାପ୍ତି କରିବେ। ସମୟ ଶୁଭ ରହିବାରୁ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ କରିପାରନ୍ତି, ଯାହାକି ଆଗାମୀ ସମୟରେ ଆପଣଙ୍କୁ ଅପ୍ରତିକାର ଲାଭ ମଧ୍ୟ ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ଚାକିରି ଖୋଜୁଛନ୍ତି, ତେବେ କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ସମୟ ଶୁଭ ରହିବା ହେତୁ ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବେ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ଏହି ରାଶିର ନୂତନ ଦମ୍ପତିମାନଙ୍କ ପାଇଁକି ସମୟ ଶୁଭ ରହିବାରୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଏବଂ ଦର୍ଶକ ବନ୍ଧୁ, ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଆପଣଙ୍କ ପାଇଁକି ଅଚାନକ ଭାବରେ ବିବାହ ପ୍ରସ୍ତାବ ଆସିବା ସହିତ ଖୁବ୍ ଶୀଘ୍ର ବିବାହ ମଧ୍ୟ ସ୍ଥିର ହେବ। ସମୟ ଶୁଭ ରହିବା ହେତୁ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଏବଂ ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଲାଗି ରହିଥିବା ମାନସିକ ଚିନ୍ତା ଆପଣଙ୍କର ଦୂର ହେବ। ମନ ପ୍ରଫୁଲ୍ଲିତ ରହିବ, ଶରୀର ସୁସ୍ଥ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ ଏବଂ ପ୍ରଭୁ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମୀନ ରାଶି। ମୀନ ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ସମୟ ରହିଛି। ଏହି ସମୟରେ ଆପଣଙ୍କୁ ଅଚାନକ ଭାବରେ ବଡ଼ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ସମୟ ଶୁଭ ରହିବା ହେତୁ ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂରା ହେବ। ନୂତନ ଗାଡ଼ି କିଣିବା ସହିତ ନୂତନ ଫ୍ଲାଟ୍ ମଧ୍ୟ କିଣିପାରନ୍ତି। ସମୟ ଶୁଭ ରହିବା ହେତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ। ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଆସିବା ସହିତ ବହୁତ ଭଲ ଅର୍ଥ ଲାଭ ପ୍ରାପ୍ତି କରିବେ। ସମୟ ଶୁଭ ରହିବା ହେତୁ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ କରିପାରନ୍ତି। ଏବଂ ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ କୁଣ୍ଡଳୀରେ ବିବାହର ଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ଆପଣଙ୍କ ଯୋଜନା ସଫଳ ହେବ। ଆପଣ ଖୁବ୍ ଶୀଘ୍ର ନୂତନ ବ୍ୟବସାୟ ଆରମ୍ଭ କରିବାରେ ସଫଳତା ପରିପୂର୍ଣ୍ଣ ପ୍ରାପ୍ତି କରିବେ। ଏହି ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ସମାଧାନ ହେବ। ରାୟ ସପକ୍ଷରେ ଯିବା ସହିତ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। କୁଣ୍ଡଳୀରେ ଗ୍ରହମାନଙ୍କ ଶୁଭ ଚଳନର ସକାରାତ୍ମକ ପ୍ରଭାବ ରହିବା ହେତୁ ଶାରୀରିକ ସମସ୍ୟା ଦୂର ହେବ, ମାନସିକ ଶାନ୍ତି ପ୍ରାପ୍ତି ହେବ, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଏବଂ ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ପ୍ରେମ ସମ୍ପର୍କକୁ ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଆପଣ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ ଉପରେ ପ୍ରଭୁ ପବନପୁତ୍ର ବୀର ହନୁମାନଙ୍କ ଆଶୀର୍ବାଦ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ଦୁଇଟି ଗ୍ରହଙ୍କର ଶୁଭ ଚଳନର ସକାରାତ୍ମକ ପ୍ରଭାବ ରହିଛି ଏବଂ ଗ୍ରହରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବରୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପାରିବାରିକ ଜୀବନ ସୁଖମୟ ଶାନ୍ତିରେ କାଟିବେ। କର୍ମକ୍ଷେତ୍ରରେ ସଫଳତା ପରିପୂର୍ଣ୍ଣ ପ୍ରାପ୍ତି ହେବ। ଦୀର୍ଘ ଦିନର ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ ଏବଂ ପ୍ରଭୁ ହନୁମାନଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ, ଆସୁଥିବା ସମୟ ମଧ୍ୟ ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ହେଉଛନ୍ତି ସେହି ମହାଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନେ, ଯେଉଁମାନଙ୍କ ଉପରେ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ଚନ୍ଦ୍ରମା ଏବଂ ବୃହସ୍ପତିଙ୍କ ଚଳନର ଶୁଭ ପ୍ରଭାବ ରହିଛି ଏବଂ ଗ୍ରହରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବରୁ ଏହି ରାଶିର ଜାତକୀୟ ବ୍ୟକ୍ତି ବିଶେଷ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। କର୍ମକ୍ଷେତ୍ରରେ ସଫଳତା ପରିପୂର୍ଣ୍ଣକ ପ୍ରାପ୍ତି କରିବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ପାରିବାରିକ ଜୀବନ ସୁଖମୟ ସମୟ କାଟିବା ସହିତ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିମାନଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ପ୍ରଭୁ ହନୁମାନଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ, ଆସୁଥିବା ସମୟ ମଧ୍ୟ ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ।